ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ବନ୍ଧୁ। ହେ ମୋର ପ୍ରିୟ ଭଗବତ ଶ୍ରୋତା ବନ୍ଧୁଗଣ, ଆପଣଙ୍କୁ ଶୁଭ ସନ୍ଧ୍ୟା। ପ୍ରାଚୀନ ଚ୍ୟାନେଲ ତରଫରୁ ସାଦର ସ୍ୱାଗତ ଜଣାଉଛି। ଆଜି ସନ୍ଧ୍ୟାର ପ୍ରାଚୀନ ଚ୍ୟାନେଲ ତରଫରୁ ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆଉ ଗୋଟିଏ ଭାଗ ପାଇଁ ଆପଣମାନଙ୍କୁ ପୁଣି ଥରେ ସାଦର ସ୍ୱାଗତ ଜଣାଉଛି। ପ୍ରଥମେ ଭଗବାନଙ୍କୁ ପ୍ରଣାମ ଜଣାଇ, ଆପଣମାନଙ୍କୁ ମଧ୍ୟ ପ୍ରଣାମ ଜଣାଇ ଆରମ୍ଭ କରିବା ଆସନ୍ତୁ ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚା। ଆପଣମାନଙ୍କୁ ଏତିକି ଧନ୍ୟବାଦ ଯେ ଆପଣମାନେ ଶ୍ରଦ୍ଧାର ସହିତ ଏ ଭାଗବତଙ୍କୁ ଶୁଣୁଛନ୍ତି। ମୁଁ ଆଜି ଭଗବାନଙ୍କ ଗାଇବା ପାଇଁ, ଭଗବାନଙ୍କ ନାମ ଗାଇବା ପାଇଁ ଆପଣଙ୍କୁ ଆଗକୁ ନେଉଛି। ସେଥିପାଇଁ ଏ ଅଭାଗିନୀ ଆପଣମାନଙ୍କର ପାଖରେ ଚିରଋଣୀ। ଆସନ୍ତୁ ଶୁଣିବା ଆଜି ଭାଗବତର କ'ଣ ଅଛନ୍ତି। ଆମେ ୟା ପୂର୍ବରୁ ଶୁଣିଥିଲେ ହେଉଛି ମାଆଙ୍କର ପ୍ରିୟ ଚ୍ୟାନେଲ୍ ହେଉଛି ପ୍ରାଚୀନ ଚ୍ୟାନେଲ୍, ଯିଏକି ସେ ଚାହୁଁଥିଲେ, ସବୁଦିନ ଚାହାନ୍ତି ଯେ ଭଗବତ କଥା, ଭାଗବତ କଥା ସଦା ସମସ୍ତଙ୍କୁ ଶୁଣିବେ ଓ ଶୁଣାଇବେ। ଏହା ତାଙ୍କ ମନ ଭିତରେ ଆନନ୍ଦ ଜାଗ୍ରତ ରହିବ। ଏହା ହିଁ ତାଙ୍କର ଉଦ୍ଦେଶ୍ୟ ଓ ପରମ ଶ୍ରଦ୍ଧା ବି ଥିଲା। ଆସନ୍ତୁ ପ୍ରଭୁଙ୍କର ସେ ଦିବ୍ୟ ନାମକୁ ଶୁଣି ଆମେ ଆରମ୍ଭ କରିବା ଶ୍ରୀମଦ୍ ଭାଗବତ ମହାପୁରାଣ। ଓଁ ନମୋ ଭଗବତେ ନରସିଂହାୟ ନମସ୍ତେ ତେଜସେ ଆବିର୍ବିଭବଦନ କର୍ମାଶା ରନ୍ଧ ରନ୍ଧତମଗସଗସଂ ସ୍ୱାହା। ଅଭୟମଭୟମାତ୍ମନି ଭୂଇଷ୍ଠं କ୍ରମ ଶ୍ରୀମଦ୍ ଭାଗବତ। ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପଗଳିତଂ ଫଳସୁଖାଦମୃତ ସଂଯୁକ୍ତଂ ପିବତ ଭାଗବତଂ ରସମାଳଂ ମହୁରୋ ରସିକା ଭୁଇ ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ଆଗୁଷ୍ଟ ବୋଲି ଜୀବ ଯାଉ, ଆଗୁଷ୍ଟ ବୋଲି ଯାଉ ଜୀବ, ମତେ ଉଧର ରାଧାଧବ, ମତେ ଉଧର ରାଧା। ହରି ବୋଲ ହରି ବୋଲ। ନନ୍ଦ ଭଗବାନ ଶ୍ରୀକୃଷ୍ଣଙ୍କୁ ଜୟ ଜୟ। ଆସନ୍ତୁ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ପ୍ରାଚୀନନ୍ଦ ଚ୍ୟାନେଲ ତରଫରୁ ସାଦର ସ୍ୱାଗତ ଜଣାଉଛି ଏହି ଶୁଭ ସନ୍ଧ୍ୟାରେ। ଏହି ସୁନ୍ଦର ସନ୍ଧ୍ୟା ଆପଣମାନଙ୍କର ମଙ୍ଗଳ ହେଉ, ଆପଣମାନଙ୍କ କଲ୍ୟାଣ ହେଉ, ଆପଣମାନେ ବିଜୟ ଲାଭ କରନ୍ତୁ, ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ। ଏ ଅଧମକୁ ମାଙ୍କ ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ। ଆସନ୍ତୁ ଭଗବାନଙ୍କୁ ପ୍ରଣାମ ଜଣାଇ, ଆପଣମାନଙ୍କୁ ପ୍ରଣାମ ଜଣାଇ ଆଶା ଆରମ୍ଭ କରିବା ଆଜିର ଶ୍ରୀମଦ୍ ଭାଗବତ ମହାପୁରାଣ ଷଷ୍ଠ ସ୍କନ୍ଦ। ଆମେ ୟା ପୂର୍ବରୁ ଶୁଣିଥିଲେ ଯେ ବିଶ୍ୱରୂପଙ୍କୁ ଇନ୍ଦ୍ର ତାଙ୍କୁ ବଦ୍ଧ କରିଥିଲେ। କାହିଁକି ନା ବିଶ୍ୱରୂପ ସେ କ'ଣ କରୁଥିଲେ ନା ଅସୁରମାନଙ୍କୁ କିଛି ହବି ଭାଗ, କିଛି ଭାଗ ଦେଇ ଦେଉଥିଲେ। ସେଥିପାଇଁ ସେ ରାଗି କ'ଣ କଲେ, କ୍ରୋଧବଶତଃ ତାଙ୍କୁ ମାରିଦେଲେ। ତାଙ୍କ ତିନୋଟି ମସ୍ତକ ଥିଲା ବିଶ୍ୱରୂପଙ୍କର। ତିନୋଟି ମସ୍ତକ, ଗୋଟିଏ ପଟ ଗୋଟିଏ ମସ୍ତକରେ ସେ ସୋମରସ ପାନ କରୁଥିଲେ, ଆଉ ଗୋଟେ ମସ୍ତକ ସୁରାପାନ କରୁଥିଲେ, ଆଉ ଗୋଟେ ମସ୍ତକରେ ଅନ୍ନ ଭୋଜନ କରୁଥିଲେ। ସେ ମସ୍ତକ ତିନିଟି ମସ୍ତକରୁ ହତ୍ୟା କରି ବଦ୍ଧ କରିସାରିଲା ପରେ ସେ ବଦ୍ଧ ସେଇ ଯେଉଁ ସୋମପାନ କରୁଥିଲେ ସେଥିରୁ ଚାତକ ପକ୍ଷୀ ଆସି ବାହାରିଲେ। ସୁରାପାନ କରୁଥିବା ସେ ଯେଉଁ ଶିର ଚଟକ ପକ୍ଷୀ ନାମକ ପକ୍ଷୀ ଉତ୍ପନ୍ନ ହେଲେ ଓ ଅନ୍ନ ଭୋଜନ କରୁଥିବା ମସ୍ତକଟି ତିତିରି ପକ୍ଷୀ ହୋଇଗଲା। ତେଣୁ ଇନ୍ଦ୍ର ସେ ଯେଉଁ ସେ ଥିଲେ ତ ତ୍ୱଷ୍ଟଙ୍କର ପୁତ୍ର ଥିଲେ ବିଶ୍ୱରୂପ, ବ୍ରାହ୍ମଣଙ୍କର ସନ୍ତାନ ଥିଲେ, ସେ ବ୍ରାହ୍ମଣ ଥିଲେ। ତେଣୁ ବ୍ରହ୍ମହତ୍ୟା ସହଜରେ ଲାଗିବା କଥା ଇନ୍ଦ୍ରଙ୍କୁ। ଇନ୍ଦ୍ର ତାକୁ ଏଡ଼େଇ ପାରିଥାନ୍ତେ, କିନ୍ତୁ ସେ ଇନ୍ଦ୍ରକୁ ସେ କ'ଣ କଲେ ନା ତା ପରିବର୍ତ୍ତନ କରିଦେଲେ। ତେଣୁ ସେ କ'ଣ କଲେ ନା ସେଇଟାକୁ ସେ ଯେଉଁ ତାଙ୍କୁ ବ୍ରହ୍ମହତ୍ୟା ଲାଗିଥିଲା, ବ୍ରହ୍ମହତ୍ୟା ପୃଥିବୀ, ଜଳ, ବୃକ୍ଷ ଓ ସ୍ତ୍ରୀଙ୍କୁ ଦେଇଦେଲେ। ଏସବୁ କଥା ଆମେ ଜାଣିଥିଲେ, ଶୁଣିଥିଲେ। ତେଣୁ ୟାପରେ ଆମେ ଜାଣିବା, ଶୁଣିବା କିଭଳି ଭାବରେ, କିଭଳି ଆମେ ଜାଣିବା ଦରକାର ଯେ ଯେଉଁ ପୃଥିବୀ, ଜଳ ଓ ବୃକ୍ଷ ସ୍ତ୍ରୀଙ୍କୁ ଦେଇଥିଲେ ତାଙ୍କ କଥା ଶୁଣିବା ଆସନ୍ତୁ। ଭୂମି ଗୋଟିଏ ବର ପ୍ରାପ୍ତ ହୋଇ ବ୍ରହ୍ମହତ୍ୟା ପାପର ଏକ ଚତୁର୍ଥାଂଶ ଗ୍ରହଣ କଲା। ସେ ବରଟି ହେଉଛି ଭୂମିରେ କୌଣସି ଗାଢ଼ ହୋଇଗଲେ ତାହା ସମୟ ଅନୁସାରେ ଆପଣା ଛାଏଁ ପୂର୍ଣ୍ଣ ହୋଇଯିବ। ଆଉ ସେ ପାପ ଯୋଗୁଁ ପୃଥିବୀରେ ସ୍ଥାନେ ସ୍ଥାନେ ଉଚ୍ଛର ଭୁବ ରୂପେ ଦେଖାଯାଉଛି। ଦ୍ୱିତୀୟ ଭାଗଟି ବୃକ୍ଷ ଗ୍ରହଣ କରି ତା ପାଇଁ ବର ପାଇଲା ଯେ ତାର କୌଣସି ଅଂଶ କଟିଗଲେ ସେଠାରୁ ପୁଣି ଗଜା ହୋଇ ଗଜା ଅଙ୍କୁରିତ ହେବ ଆଉ ବ୍ରହ୍ମହତ୍ୟା ଦୋଷରୁ ବୃକ୍ଷରୁ ନିର୍ଯାସ ବାହାରୁଛି। ସ୍ତ୍ରୀମାନେ ଏକ ବରପ୍ରାପ୍ତ ହୋଇ ଗୋଟିଏ ଭାଗ ଗ୍ରହଣ କଲେ। ସେ ବର ଦ୍ୱାରା ସ୍ତ୍ରୀ ପ୍ରତିଦିନ ପୁରୁଷ ସହବାସ କରିପାରିବାର ଶକ୍ତି ପାଇଛି, ଆଉ ସେ ପାପ ତାଠାରୁ ପ୍ରତି ମାସରେ ରଜ ରୂପେ ଦେଖା ଦୃଶ୍ୟ ହେଉଛି। ଜଳ ସେହିପରି ଗୋଟିଏ ବର ପାଇଲା ଯେ ଜଳଭଣ୍ଡାରରୁ କିଛି ଅଂଶ କିଛି ଖର୍ଚ୍ଚ ହୋଇଗଲେ ତା ଝରି ପୁଣି ପୂରଣ ହୋଇଯିବ। ତା ବଦଳରେ ସେ ପାପରୁ ଗୋଟିଏ ଭାଗ ଗ୍ରହଣ କଲା। ଆଉ ସେ ପାପ ଜଳରେ ଫୋଟକା ଆଉ ଫେଣ ରୂପେ ଦୃଶ୍ୟ ହେଉଛି, ଯାହାକୁ ମଣିଷ ଆଡ଼େଇ ଦେଇ ଜଳ ବ୍ୟବହାର କରେ। ପୁତ୍ର ବିଶ୍ୱରୂପଙ୍କର ମୃତ୍ୟୁ ପରେ ତାଙ୍କ ବାପା ତ୍ୱଷ୍ଟା କହିଲେ କ'ଣ ନା ତାଙ୍କୁ ଇନ୍ଦ୍ରର ଶତ୍ରୁ ଭାବେ ଗୋଟେ ଯଜ୍ଞ ତିଆରି କଲେ ସେ ଇନ୍ଦ୍ର ଶତ୍ରୁ ବାହାର କରିବା ପାଇଁ। ତେଣୁ ହେ ଇନ୍ଦ୍ର ଶତ୍ରୁ, ତୁମର ଅଭିବୃଦ୍ଧି ହେଉ, ତୁମେ ଶୀଘ୍ର ତୁମ ଶତ୍ରୁକୁ ମାରି ପକାଅ। ଏହି ମନ୍ତ୍ର ଦ୍ୱାରା ଇନ୍ଦ୍ରର ଶତ୍ରୁ ଉଦ୍ଭବ କରିବା ପାଇଁ ଆହୁତି ଦେଲେ। ସେ ଯଜ୍ଞ ସମାପ୍ତ ସମୟରେ ଅନ୍ୱାହାର୍ଯ୍ୟ ପଚନ ବା ଦକ୍ଷିଣାଗ୍ନିରୁ ଏକ ବୃହତ ଭୟଙ୍କର ଦୈତ୍ୟ ପ୍ରକଟ ହେଲା। ସମସ୍ତ ଲୋକର ନାଶକାରୀ ପ୍ରଳୟକାଳୀନ ବିକରାଳ କାଳ ସମାନ ସେ ଦୃଶ୍ୟ ହୋଇଥାଏ। ଦିନକୁ ଦିନ ତାର କାୟା ବୃଦ୍ଧି ହୋଇ ସେ ଡଉଲ ଡାଉଲ ଏକ ଜ୍ୱଳନ୍ତ ପାହାଡ଼ ସମ ଦେଖାଗଲା। ଆଉ ତା ସେ ଶରୀରଟି ସନ୍ଧ୍ୟାକାଳୀନ ଅଭ୍ରଖଣ୍ଡ ସମ ଦୀପ୍ତିମନ୍ତ ହୋଇଗଲା। ତାର କେଶ, ନିଶ, ଦାଢ଼ି ତପ୍ତ ତମ୍ବା ରଙ୍ଗ ଓ ନେତ୍ର ମଧ୍ୟାହ୍ନ ସୂର୍ଯ୍ୟ ସମ ପ୍ରଚଣ୍ଡ ଦେଖାଯାଉଥାଏ। ଚମକୁଥିବା ତ୍ରିଶିଖ ତ୍ରିଶୂଳ ଧାରଣ କରି ସେ ଭୟଙ୍କର ଶବ୍ଦ କରି ନାଚୁଥାଏ ଆଉ କୁଦା ମାରୁଥାଏ। ସେତେବେଳେ ତାର ପଦଚାଳନାରେ ପୃଥିବୀରେ କମ୍ପନ ସୃଷ୍ଟି ହେଉଥାଏ। ସେ ଥରକୁ ଥର ତା ହାଇ ମାରିଲା ବେଳେ ଦରିସମ ତାର ବିଶାଳ ମୁଖ ଖୋଲିଯାଇ ସାରା ଆକାଶକୁ ପିଇଯିବା ଭଳି ଜଣାପଡ଼ୁଥାଏ। ସେ ତାର ଲହ ଲହ ଜିହ୍ୱାରେ ନକ୍ଷତ୍ର ସବୁକୁ କାଟିଦେବା ଭଳି ଓ ବିକରାଳ ଦାନ୍ତଯୁକ୍ତ ମୁଖରେ ତ୍ରିଭୁବନକୁ ଗିଳିଦେଲା ଭଳି ଜଣାଯାଉଥାଏ। ତାର ଏପରି ଭୟଙ୍କର ରୂପକୁ ଦେଖି ସମସ୍ତେ ଭୟଭୀତ ହୋଇ ଏଣେ ତେଣେ ଦୌଡ଼ିବାରେ ଲାଗିଗଲେ। ତ୍ୱଷ୍ଟାଙ୍କର ଏହି ତମଗୁଣୀ ପୁତ୍ର ସାରା ଲୋକକୁ ଆବୃତ କରିଦେଲା ଭଳି ଜଣାଯାଉଥିବାରୁ ସେ ପାପୀ ଓ ଅତି ନିଷ୍ଠୁର ପୁରୁଷର ନାମ ବୃତାସୁର ହୋଇଗଲା। ଶ୍ରେଷ୍ଠ ଦେବତାମାନେ ନିଜ ନିଜ ଅନୁଯାୟୀଙ୍କ ସହ ଏକ ସଙ୍ଗରେ ତାର ଆକ୍ରମଣ କରି ପ୍ରତ୍ୟେକଙ୍କର ଅସ୍ତ୍ର ଶସ୍ତ୍ର ଦ୍ୱାରା ପ୍ରହାର କରିବାକୁ ଲାଗିଲେ। ମାତ୍ର ସେ ଅସୁର ତାହା ସବୁକୁ ଗିଳିଦେଲା। ଏହାଦ୍ୱାରା ଦେବତାଙ୍କର ପ୍ରଭାବ ଲୋପପ୍ରାୟ ହୋଇଗଲାରୁ ସେମାନଙ୍କୁ ଅତି ଆଶ୍ଚର୍ଯ୍ୟ ଲାଗିଲା। ତହୁଁ ସେମାନେ ଦୀନହୀନ ଉଦାସ ହୋଇ ଏକାଗ୍ର ଚିତ୍ତରେ ହୃଦୟରେ ବିରାଜମାନ ଆଦିପୁରୁଷ ନାରାୟଣଙ୍କର ଶରଣାଗତ ହେଲେ। ଦେବତାମାନେ ଭଗବାନଙ୍କୁ ପ୍ରାର୍ଥନା କଲେ, ଆକାଶ, ବାୟୁ, ଅଗ୍ନି, ଜଳ, ଭୂମି ଏହି ପାଞ୍ଚଭୂତ, ଏହାଦ୍ୱାରା ନିର୍ମିତ ତିନିଲୋକ, ସେ ସବୁର ଅଧିପତି ବ୍ରହ୍ମା ତଥା ଆମ୍ଭେ ସବୁ ଦେବତା ଯେଉଁ କାଳକୁ ଡରି ତାକୁ ପୂଜା ସାମଗ୍ରୀ ସମର୍ପଣ କରୁ, ସେହି କାଳ ଭଗବାନଙ୍କୁ ଭୟ କରେ। ଏଣୁ ଏବେ ସେହି ଭଗବାନ ଆମର ରକ୍ଷା କରନ୍ତୁ। ଆପଣଙ୍କ ପାଇଁ କିଛି ନୂଆ କଥା ନୁହେଁ ବୋଲି ଆପଣ କୌଣସିଥିରେ ବିସ୍ମିତ ହୁଅନ୍ତି ନାହିଁ। ଆପଣ ନିଜର ସ୍ୱରୂପର ସାକ୍ଷାତକାର କରୁଥିବା ହେତୁ ସଦା ପୂର୍ଣ୍ଣ କାମ ସମ ଶାନ୍ତ ଥାଆନ୍ତି। ଯେଉଁ ମୂର୍ଖ ଆପଣଙ୍କୁ ଛାଡ଼ି ଅନ୍ୟ କାହାରି ଶରଣ ଯାଏ, ସେ କୁକୁର ଲାଙ୍ଗୁଳ ଧରି ସମୁଦ୍ର ପାର ହେଲା ହେବାକୁ ବସେ। ଏସବୁ କଥା ଭଗବାନଙ୍କୁ ଦେବତାମାନେ କହୁଛନ୍ତି। ପୂର୍ବ କଳ୍ପାନ୍ତ ସମୟରେ ବୈବସ୍ୱତ ମନୁ ଯାହାଙ୍କର ବିଶାଳ ଶୃଙ୍ଗରେ ପୃଥିବୀ ରୂପ ନୌକାକୁ ବାନ୍ଧି ଅନାୟାସରେ ପ୍ରଳୟକାଳୀନ ସଙ୍କଟରୁ ବର୍ତ୍ତିଗଲେ, ସେହି ମତ୍ସ୍ୟରୂପୀ ଭଗବାନ ଶରଣାଶ୍ରିତ ଆମମାନଙ୍କୁ ବୃତାସୁର ଭୟରୁ ଅବଶ୍ୟ ତ୍ରାଣ କରିବେ। ପ୍ରାଚୀନ କାଳରେ ପ୍ରଚଣ୍ଡ ବାୟୁ ଦ୍ୱାରା ଉତ୍ଥିତ ଉତ୍ତାଳ ତରଙ୍ଗମାଳାର ଗର୍ଜନରେ ବ୍ରହ୍ମଦେବ ଭଗବାନଙ୍କ ନାଭି କମଳରୁ ପ୍ରଳୟକାଳୀନ ଜଳରେ ପଡ଼ିଯାଇଥିଲେ। ତେଣୁ ସେ ଅସହାୟଙ୍କୁ ଯେଉଁ ପ୍ରଭୁ ଦୟାକରି ସେ ସଙ୍କଟରୁ ତ୍ରାଣ କରିଥିଲେ, ସେ ଆମ୍ଭକୁ ଏ ସଙ୍କଟରୁ ପାରି କରନ୍ତୁ। ସେ ଅଦ୍ୱିତୀୟ ପ୍ରଭୁ ନିଜ ମାୟା ବଳରେ ବିଶ୍ୱ ଆମ୍ଭଙ୍କୁ ରଚନା କରିଛନ୍ତି ଓ ତାଙ୍କ ଅନୁଗ୍ରହରୁ ଆମ୍ଭେ ସୃଷ୍ଟି କାର୍ଯ୍ୟ ସଞ୍ଚାଳନ କରୁଛୁ। ଯଦ୍ୟପି ଆମ୍ଭେ ଜାଣିବାରେ ସେ ପ୍ରଭୁ ସବୁପ୍ରକାର କାର୍ଯ୍ୟ କରି କରାଉଛନ୍ତି, ହେଲେ ବି ଆମ୍ଭେ ସବୁ ଜଣେ ଜଣେ ସ୍ୱତନ୍ତ୍ର ଈଶ୍ୱର ଭାବେ ଅଭିମାନ କରି ବସିଛୁ ଓ ସେହି କାରଣରୁ ତାଙ୍କ ସ୍ୱରୂପକୁ ଦେଖିପାରୁନାହୁଁ। ସେ ପ୍ରଭୁ ପତ୍ନୀ ସହ ଆମ୍ଭମାନଙ୍କୁ ଶତ୍ରୁଙ୍କ ଦ୍ୱାରା ପୀଡ଼ିତ ହେବା ଦେଖିଲେ ଆମକୁ ନିଜର ଭାବି ତାଙ୍କର ମାୟାରେ ଦେବ, ଋଷି, ପଶୁ, ପକ୍ଷୀ ଓ ମନୁଷ୍ୟାଦି ରୂପେ ଅବତାର ନେଇ ଯୁଗ ଯୁଗ ଆମ୍ଭଙ୍କୁ ରକ୍ଷା କରି ଆସୁଛନ୍ତି। ସେ ସମସ୍ତଙ୍କର ଆତ୍ମା ଓ ପରମ ଆରାଧ୍ୟ ଦେବ ଅଟନ୍ତି। ସେ ସମସ୍ତଙ୍କର ଆତ୍ମା ଓ ପରମ ଆରାଧ୍ୟ ଦେବ ଅଟନ୍ତି। ସେ ପ୍ରକୃତି ଓ ପୁରୁଷ ରୂପରେ ବିଶ୍ୱର କାରଣ ହୋଇ ମଧ୍ୟ ସେ ବିଶ୍ୱକୁ ପୃଥକ ବି ଅଟନ୍ତି। ଆମେମାନେ ସେଇ ଶରଣାଗତ ବତ୍ସଳ ଭଗବାନଙ୍କ ଶରଣ ଯାଉଛୁ। ସେ ଆମର ଅବଶ୍ୟ କଲ୍ୟାଣ କରିବେ। ଶୁକଦେବ କହିଲେ, ମହାରାଜ, ଦେବତାମାନେ ଏପରି ସ୍ତୁତି କରିବାରୁ ସ୍ୱୟଂ ଶଙ୍ଖ ଚକ୍ର ଗଦାପଦ୍ମଧାରୀ ଭଗବାନ ପଶ୍ଚିମ ଦିଗରେ ସେମାନଙ୍କ ସମକ୍ଷରେ ସେ ପ୍ରକାଶିତ ହେଲେ। ତାଙ୍କର ନେତ୍ର ଶରତକାଳୀନ ପଦ୍ମସମ ବିକଶିତ ହେଉଥାଏ। ତାଙ୍କ ସେବାରେ ନିଯୁକ୍ତ 16 ଜଣ ପାର୍ଷଦ ତାଙ୍କର ସମାନ ଦେଖାଯାଉଥାନ୍ତି। କେବଳ ସେମାନଙ୍କ ପକ୍ଷରେ ଶ୍ରୀବତ୍ସ ଚିହ୍ନ ଓ ଗଳାରେ କୌସ୍ତୁଭମଣି ଶୋଭା ପାଉନଥିଲା। ଭଗବାନ କାହିଁକି ନା ଭଗବାନଙ୍କ ଗଳାରେ କୌସ୍ତୁଭମଣି ଶୋଭା ପାଉଥାଏ ଏବଂ ଶ୍ରୀବତ୍ସ ଚିହ୍ନ ଦେଖାଯାଏ ହୃଦୟରେ। କିନ୍ତୁ ଅନ୍ୟମାନେ ଯେଉଁ ପାର୍ଷଦମାନେ ଥିଲେ 16 ଜଣ, ତାଙ୍କର ଭଗବାନ ବିଷ୍ଣୁଙ୍କ ଭଳି ଦେଖାଯାଆନ୍ତି। ତେଣୁ ଭଗବାନଙ୍କର ଦର୍ଶନ ପାଇ ସମସ୍ତ ଦେବତା ଆନନ୍ଦରେ ବିହ୍ୱଳ ହୋଇଉଠିଲେ। ସେମାନେ ଭୂମିରେ ପତିତ ହୋଇ ସାଷ୍ଟାଙ୍ଗ ଦଣ୍ଡବତ କଲେ ଓ ପୁଣି ଧୀରେ ଧୀରେ ଉଠି ଭଗବାନଙ୍କର ସ୍ତୁତି କଲେ। ସୁନ୍ଦର କଥା ଆମେ ଜାଣିଲେ ଯେ ପ୍ରଭୁ କିଭଳି ଭାବରେ ଦେବତାମାନଙ୍କୁ ଦୟା କରନ୍ତି, ଦେବତାମାନଙ୍କର ସଦାବେଳେ କଲ୍ୟାଣ କରିବାକୁ ଆଗ୍ରହୀ ହୁଅନ୍ତି ଓ ଅସୁରମାନଙ୍କୁ ବିନାଶ କରିବା ପାଇଁ ଉପାୟ ବତାନ୍ତି। ଏ କଥା ଆମେ ଭଗବାନଙ୍କର ସ୍ତୁତିଗାନ କରୁଥିବା ଦେବତାମାନଙ୍କ କଥା ଶୁଣିଲେ। ଭଗବାନ କିଭଳି ପ୍ରସନ୍ନ ହେଇଛନ୍ତି, ଆସି ଦର୍ଶନ ଦେଇଛନ୍ତି, ଆମେ ଶୁଣିବା। ତ ଦେବତାମାନେ ଏହାପରେ ଦେବତାମାନେ କ'ଣ କହୁଛନ୍ତି, ଆମେ ଆସନ୍ତାକାଲି ସୁନ୍ଦର ସନ୍ଧ୍ୟାରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରିବି। ଆମେ ଜାଣିବା ଯେ ପ୍ରଭୁଙ୍କର ଗୋଦା କିଭଳି ଭାବରେ ରହିଛି, ସମସ୍ତଙ୍କର କଲ୍ୟାଣ କିଭଳି କରନ୍ତି। ଆସନ୍ତୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ, ହେ ଦୟାସାଗର ଅନ୍ତର୍ଯାମୀ, ହେ ଦୀନନାଥ, ଆମ୍ଭେ କାହାର ନୁହଁ ପ୍ରଭୁ, ଆମ୍ଭେ ତୁମର ଚରଣାର କିଙ୍କର। ତ ଆମମାନଙ୍କୁ ଦୟା କରନ୍ତୁ, ଆଶୀର୍ବାଦ କରନ୍ତୁ, ଆମ ବିପତ୍ତି ବିନାଶ ଘଟୁ, ସକଳ ରୋଗ ବିନାଶ ଘଟୁ, ଆମେ ଆମର କଲ୍ୟାଣ କରନ୍ତୁ ପ୍ରଭୁ, ଆଶୀର୍ବାଦ କରନ୍ତୁ, କଲ୍ୟାଣ କରନ୍ତୁ। କାହିଁ ଭଗବାନଙ୍କୁ ବିନତି କରିବା, ପ୍ରାର୍ଥନା କରିବା। କାହିଁକି ଏ ସଂସାରରେ ଆମର କେହି ନାହାନ୍ତି ବନ୍ଧୁ। ସଂସାରରେ ସେ ହିଁ ଆମର ଏକମାତ୍ର ସାର। ଆଉ ସେ ସଂସାରରେ ସମସ୍ତ ବନ୍ଧୁ ଅଛନ୍ତି, କିନ୍ତୁ ସେ ହିଁ ତ ସବୁକିଛି। ସେ ଚାହିଁଲେ ସବୁକିଛି କରିପାରିବେ, ସେ ଚାହିଁଲେ ଦୁଃଖ ଦେଇପାରିବେ, ସେ ସୁଖ ଦେଇପାରିବେ। ତେଣୁ ପ୍ରଭୁଙ୍କ ପାଖରେ ବିନୟ କରିବା ଯେ ପ୍ରଭୁ, ଆମ୍ଭେ ଆପଣମାନଙ୍କର ଦାସାନୁଦାସର କିଙ୍କର। ତେଣୁକରି ଆପଣମାନେ ଏ ଭଗବାନ ଆପଣ ଆମକୁ କଲ୍ୟାଣ କରନ୍ତୁ, ଆଶୀର୍ବାଦ କରନ୍ତୁ, ଯେଭଳି ଆମେ ଉଚ୍ଚକାମୀ ହେବୁ, ଆପଣ ଚରଣାରବିନ୍ଦରେ ସଦା ମନୋନିବେଶ କରିବୁ, ଆପଣ କଥା ଚିନ୍ତା କରିବୁ। ଶରୀରକୁ ଆପଣ ଦେଇଛନ୍ତି, ଏ ଶରୀରକୁ ରକ୍ଷା କରିବା ଆପଣଙ୍କ ଦାୟିତ୍ୱ ପ୍ରଭୁ। ତେଣୁ ଆପଣମାନଙ୍କର କଲ୍ୟାଣ ହିଁ, ଆପଣଙ୍କ ଆଶୀର୍ବାଦ ହିଁ ଆମ ପାଇଁ ଏକାନ୍ତ କାମ୍ୟ। ଆସନ୍ତୁ ବନ୍ଧୁ, ରହୁଛି, ନମସ୍କାର। ପୁଣି ଆସନ୍ତାକାଲି ଦେଖାହେବ, କଥା ହେବା। ଆପଣ ଯଦି ସୁନ୍ଦର ସନ୍ଧ୍ୟାରେ ଏଇ ଭାଗବତ ଚର୍ଚ୍ଚାକୁ ଭଲ ଲାଗିଲା, ନିଶ୍ଚିତ ଭାବେ ଆପଣଙ୍କର ବହୁ ମୂଲ୍ୟବାନ କମେଣ୍ଟଟି ଆପଣ ପ୍ରଦାନ କରିବେ, ଲାଇକ୍ କରିବେ, ଆପଣ ନୂଆ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ବିଶ୍ୱାସ ରହୁଛି। ରହୁଛି ବନ୍ଧୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।